ଗତ ଜୁନ ମାସରେ 25 ତାରିଖ ଯୋଉ ଫାୟାରିଂ କେସ୍ ସହଦେବକୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି ଛଅଟା ଲୋକକୁ ଗିରଫ କରାହେଇଛି। ତା ଭିତରେ ଜଣେ ଲୋକ, ଜଣେ ଯୋଉ ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ ପାଞ୍ଚଟା ଲୋକ ଯୋଉ କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରରେ ଇନଭଲ୍ଭ ଥିଲେ। ଟୋଟାଲ ଛଅଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ଇଏ ଏହା ଭିତରେ ଯୋଉ ଦୁଇଟା ସୁଟର ଯୋଉମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାଁ ସିପୁ ଏଲିଆସ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକି ଫରୱାର୍ଡ କରିବୁ। ଆଉ ଆମର ଯୋଉ ଏବେ ପର୍ଯ୍ୟନ୍ତ ଯେତେ ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର ଯୋଉ ଇନଭେଷ୍ଟିଗେସନ ବହୁତ ଏଗ୍ରେସିଭ ରୂପରେ ଚାଲିଥିଲା। ତ ଯୋଉ ସେକେଣ୍ଡ ସୁଟର ଯୋଉ ଅଛି, ସେ ଜାଣିଗଲା କି ପୁଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନୱାଇଲ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case, attempt to ମର୍ଡରରେ already surrender କରି ଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକି ଫର୍ଦର ଏକ୍ଜାମିନେସନ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ କରିବୁ, ଆଉ ଜଣେ ଯୋଉ ଆଜି ଜୁଡିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ ପାଇଁ। ଇଏ ଆପଣଙ୍କ ଜାନକାରୀ ପାଇଁ କହିଦେବି କି ଏମାନେ ଏଇଟା ପୁରା ପ୍ଲାନ୍ଡ କନସ୍ପିରେସି ଥିଲା। ଏମାନେ ଗତ 25 ତାରିଖ ଘଟଣା ଅଞ୍ଜାମ ଦେଇଛନ୍ତି, କିନ୍ତୁ 23 ତାରିଖକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ତ ଆମର ଯୋଉ ଭିକ୍ଟିମ ଥିଲା, ତାର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ। ଆଉ ଇଏ ପୁରା ଗୋଟେ ଗ୍ରୁପ ଅଛି। ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ ପାଇଁ ଥିଲେ, ବାକି ସମସ୍ତ ଯୋଉ ଥିଲେ, ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କୋଉଠି ଯାଉଛି, କେବେ କୋଉଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନକୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ ରହିଲେ। ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରଡ଼ବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିକି ତାକୁ ସୁଟ୍ କଲେ और ଇଏ ପ୍ଲାନକୁ ଏକ୍ଜିକ୍ୟୁଟ କଲେ। ଆଉ ଫର୍ଦର ପୁଲିସର ଯୋଉ ଆମର ଯୋଉ ଇନଭେଷ୍ଟିଗେସନ ଅଛି, ସେ ପୁରା ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି। ଇଏ କନସ୍ପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକି, ଏଇଟା ବି ଜାନକାରୀ ପୁଲିସ ପାଖକୁ ଅଛି। କିନ୍ତୁ କିଛି ବାଟେ ଆମର ଇନଭେଷ୍ଟିଗେସନ ଯେହେତୁ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ ବି ବାକି ଅଛି, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ କରିବି ନାହିଁ। କିନ୍ତୁ ଆମର ଅଲରେଡି ଆଡଭାନ୍ସ ଷ୍ଟେଜରେ ଯୋଉ ଇନଭେଷ୍ଟିଗେସନ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ସେ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ।
ସିଜର କେତେ କଣ ହେଲା? ସିଜର କଣ କଣ ସିଜର ହେଇଛି?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ ବି ଦିଆଯିବ। ଦୁଇଟା ଫାୟାର ଆର୍ମସ ଅଛନ୍ତି, ଚାରିଟା ମୋବାଇଲ ଫୋନ और ଦୁଇଟା ଲାଇଭ ରାଉଣ୍ଡ ଆଉ ଇଏ ସାର୍ପ ଏଜ୍ ୱେପନ ଯୋଉଟା ଡିସପ୍ଲେ ହେଇଛି ସେଇଟା।
ମୋଟିଭ କଣ?
ସେଇ ମୁଁ କହୁଛି, ଦେଖନ୍ତୁ, ମୋଟିଭ ଆଉ କିଏ କରାଇଲା ୟାର ଜାନକାରୀ ବି ଆମେ ଅଛି, କିନ୍ତୁ ଯେହେତୁ ଆମର କିଛି ବାଟରେ ଇନଭେଷ୍ଟିଗେସନ ରହିଯାଇଛି, ଫର୍ଦର ଆମେ ଯୋଉ ନେକ୍ସଟ ଯୋଉ ଆମେ ପ୍ରେସ୍ କନଫରେନ୍ସ କରିବୁ, ସେ କନଫରେନ୍ସରେ ଆମେ ସବୁ ଅଭିଯୁକ୍ତକୁ ଆପଣଙ୍କ ସାମନେ ଯୋଉମାନେ ରହିଯାଇଛନ୍ତି ପ୍ରସ୍ତୁତ କରିବୁ। ଆଉ ସେତେବେଳେ ଆମେ ଆପଣଙ୍କୁ କିଏ ମାଷ୍ଟର ମାଇଣ୍ଡ, କିଏ ପ୍ଲାନ୍ କରାଇଲା, କିଏ ଅର୍ଡର ଦେଲା और ମୋଟିଭ କଣ ଥିଲା, ସେଟା ସବୁ ଆପଣଙ୍କୁ ଡିସକ୍ଲୋଜ କରିବୁ।
ଏମାନେ କଣ ସୁପାରି କିଲର ଥିଲେ ନା ମାନେ ଇଏ ଲୋକାଲ ଲୋକ ସବୁ?
ଲୋକାଲ ଲୋକ, ତାଙ୍କୁ ପଇସା ମାନେ ସୁପାରି କିଲର ହିଁ ଆପଣ କହିପାରିବେ। ଆଉ ଏମାନଙ୍କ କ୍ୟାରେକ୍ଟର ସିଏ ବି ଅଛି। ଲିପୁ और ସିପୁ ଅଲରେଡି ତାଙ୍କ ଅଗେନ୍ଷ୍ଟରେ ଅଲମୋଷ୍ଟ 5 ଟୁ 7 କେସେସ୍ जो कि murder, attempt to murder, arms act ରେ ଅଲରେଡି ପେଣ୍ଡିଂ ଅଛି। ଯୋଉ ସିପୁ ଯୋଉ ଏବେ ଜୁଡିସିଆଲ କଷ୍ଟଡିରେ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ, ଜଣା ପଡିଲା କି ଆଗରୁ ମାନେ କିଛି ବର୍ଷ ପୂର୍ବ ଗୋଟେ ବାଲେଶ୍ୱର ବ୍ୟବସାୟୀର ଦୀଘାରେ ମର୍ଡର ହେଇଯାଇଥିଲା। ସିପୁ ସେ କେସରେ ମୁଖ୍ୟ ଅଭିଯୁକ୍ତ। और ସିମିଲାରଲି ଆମେ ଆପଣଙ୍କୁ ଯୋଉ ଲିଷ୍ଟ ଦେବୁ, ଯୋଉ ଛଅଟା ଲୋକ, ବାକି ଯୋଉ ଅନ୍ୟ ଲୋକ ଯୋଉମାନେ ହେଲ୍ପ କରିଛନ୍ତି, ଲିପୁର ଭାଇ ଦୀପୁ, ଯାହାକୁ ବି ଆମେ ଏବେ ଫରୱାର୍ଡ କରୁଛୁ, ସେ ଘଟଣା ପରେ ତାଙ୍କୁ ପୁରା ନେଇକେ ଏସ୍କେପ୍ କରାଇଲା। ସେମାନେ ଘଟଣା ପରେ ମୟୂରଭଞ୍ଜ ସାଇଡକୁ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ସେ ମଝିର ବାଟରେ ଦୀପୁ ତାଙ୍କୁ ବାଇକ୍ ଚେଞ୍ଜ କରିକେ ନେଇକେ ସେଫ୍ ହାଉସକୁ ନେଇକେ ଗଲା ଆଉ ତାପରେ ଅଲଗା ସୁଟର ଯୋଉ ସିପୁ, ସେ ନିଜର ବାଟରେ ଏସ୍କେପ୍ କଲା। ତ ଇଏ ସବୁ ଲୋକ ଆଇଦର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଫର୍ଦର ନେକ୍ସଟ ଷ୍ଟେଜରେ ଆମେ ଯେତେବେଳେ ଆପଣ ସମସ୍ତେ ଅନ୍ୟ ଲୋକକୁ ପ୍ରସ୍ତୁତ କରିବୁ, ଆପଣଙ୍କୁ ପୁରା କେମିତି ପ୍ଲାନ୍ ହେଇଛି ପୁରା ଡିଟେଲ କୁହାଯିବ।
ଗାଡି କିଛି
କୋଉଠୁ ସାର୍ ଗିରଫ ହେଲେ?
ବାଇକ୍ ସିଜ୍ ହେଇଛି।
ମାନେ କୋଉଠୁ ଗିରଫ ହେଲା, କେମିତି ଟ୍ରାକ୍ କରାହେଲା?
ବାଇକ୍ ସିଜ୍ ବାଇକ୍ ସିଜ୍ ହେଇଛି, ଯୋଉ ବାଇକ୍ ଆକ୍ଚୁଆଲି ଏମାନେ ୟୁଜ କଲେ ଘଟଣା ଦିନରେ। ଆଉ ଆମେ ବହୁତ ଦିନରେ ଟେକ୍ନିକାଲ ଏଭିଡେନ୍ସ, CCTV ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ, ହ୍ୟୁମାନ ଇଣ୍ଟକୁ ଲଗାଇକେ ସମସ୍ତଙ୍କୁ ଟ୍ରାକ୍ କରିଥିଲୁ।
ଆଜି अर्ली ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏମାନେ ନିଜର ସରସ୍ୱତୀପୁର ଏରିଆରେ ଲିପୁ ଆଉ ତାଙ୍କ ଭାଇ ସେମାନେ ପ୍ରେଜେଣ୍ଟ ଅଛନ୍ତି। ତ अर्ली ମର୍ଣ୍ଣିଂରେ ଆମେ ଆଜି ରେଡ୍ କରିକି ତାଙ୍କୁ ଧରିଲୁ। ଆଉ ତାପରେ ଆମର ଯୋଉ ସେକେଣ୍ଡ ସୁଟର ମୁଁ ଆପଣଙ୍କୁ ଅଲରେଡି କହିଦେଲି, ସେ ଅଲରେଡି ଜୁଡିସିଆଲ କଷ୍ଟଡିରେ ଅଛି।
ପୂର୍ବ ସୂଚନା ଅନୁସାରେ ଆପଣ ଇଣ୍ଟର ଷ୍ଟେଟକୁ ପଠେଇଥିଲେ ଟିମ୍, ଲିଙ୍କ କିଛି ଅଛି କି ଷ୍ଟେଟ୍, ଅନ୍ୟ ଷ୍ଟେଟ୍?
ଏବେ ଦେଖନ୍ତୁ, ମୁଁ ଡିସକ୍ଲୋଜ କରିପାରିବିନି, କିନ୍ତୁ ଥାଇପାରେ ହେଲା, ଯେହେତୁ ଆର୍ମସ ଇନଭଲ୍ଭ ଅଛି, ଏବେ ଥାଇପାରେ ଲିଙ୍କ, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କଂକ୍ରିଟ ଡିସକ୍ଲୋଜ କରିପାରିବିନି।
ସୁପାରି ଦିଆଯାଇଥିଲା କି?
ହଁ ମ୍ୟାଡାମ।
କେତେ ଟଙ୍କା?
ଇଏ ମୋଟିଭ ଦେଖନ୍ତୁ, ଜମିର ଅଛି ନା ଆଉ ਕੋਈ ବିଜନେସ ରାଇଭାଲରୀ ଅଛି, ସେଟା ନେକ୍ସଟ ଯେତେବେଳେ ଆମେ ସମସ୍ତଙ୍କୁ ଆପଣ ସାମନେ ପ୍ରସ୍ତୁତ କରିବୁ, ସେତେବେଳେ ଆପଣଙ୍କୁ ପୁରା ସବୁ ଜିନିଷ ଜଣାଯିବ।
ବର୍ତ୍ତମାନ ସହିତ ମୋଟିଭ ଗୋଟେ ନା ଏକରୁ ଅଧିକ ମୋଟିଭ ଜଣାପଡୁଛି?
ନାଇଁ, ଗୋଟେ ମୋଟିଭ। ଆଗରୁ ଆମର ପାଖକୁ ବହୁତ ସାରା ଅପସନ ଥିଲା, ଯୋଉ ସାରି ପସିବିଲିଟି ମୁଁ କହିଥିଲି କି ଓପେନ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନରେ ଆମେ ଅଦର ପସିବିଲିଟିଜ କୁ ରୁଲ ଆଉଟ୍ ହେଇଯାଇଛି ଆଉ ଗୋଟେ ହିଁ ମୋଟିଭ, ଗୋଟେ ହିଁ ଅଛି, ଯୋଉଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେଜରେ କହିବି।
ସାର୍, କେତେ ଟଙ୍କାର ସୁପାରି ଦିଆଯାଇଥିଲା?
କେତେ ଟଙ୍କାର ସୁପାରି?
ସାର୍, ସୁପାରି କେତେ?
ଇଏମାନଙ୍କର ଯୋଉ ଆମେ ଯୋଉ ଇଣ୍ଟରୋଗେସନ କଲୁ, ତାଙ୍କୁ ଅଲମୋଷ୍ଟ 2ରୁ 3 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି, ପ୍ରତି ସୁଟରକୁ ତାକୁ ୱାଦା କରାଯାଇଥିଲା କି ଆପଣଙ୍କୁ ଏମାନଙ୍କୁ ଦିଆଯିବ।
ସେଇଟା ଦେଇଦିଆଯାଇଛି।
ଏବେ ପର୍ଯ୍ୟନ୍ତ ସେ ତ କହୁଛନ୍ତି ପାଇନାହାନ୍ତି।
ଛଅ ଜଣଙ୍କୁ 12 ଲକ୍ଷ।
ସାର୍, ମୃତକଙ୍କ ସହିତ ଏମାନେ
ନାଇଁ, ଇଏମାନଙ୍କୁ ସିଧା ଶତ୍ରୁତା ନଥିଲା, କିନ୍ତୁ ଏମାନଙ୍କୁ ଟାସ୍କ ଦିଆଯାଇଥିଲା, ଯୋଉ ମୁଁ କହିଲି ତାଙ୍କୁ ପଇସା ଦିଆଯିବ, ସେମାନଙ୍କୁ ଟାସ୍କ ଦିଆଯାଇଥିଲା କି ତାକୁ ଏଲିମିନେଟ କରିବା ପାଇଁ।
ସାର୍, ଏଇ ଯୋଉ କଲପ୍ରିଟ ମାନେ ଗୋଟିଏ ଗ୍ୟାଙ୍ଗର ନା ଇଣ୍ଡିଭିଜୁଆଲ?
ସାର୍, ଏଇ ଛଅ ଜଣଙ୍କୁ
ନା, ये କୁହାଯାଏ କି ये ଯେତେ ବି ଲୋକ ଅଛନ୍ତି ସମସ୍ତେ ଏକ दूसरे को ନୋନ୍ ଅଛନ୍ତି, ତ ଆଜ ଅ ଗ୍ୟାଙ୍ଗ ହିସାବରେ ସେମାନେ କାମ କରନ୍ତି। କିଛି ଲୋକ ମାନେ ସମସ୍ତଙ୍କର ରୋଲ ଅଛି, କିଛି ଛୋଟିଆ କାମ କରନ୍ତି, ଆଉ ପ୍ରାୟ ସବୁ ଲୋକ କିଛି ନା କିଛି କ୍ରାଇମରେ ଇନଭଲ୍ଭ ଅଛନ୍ତି। ତା ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଆଇଦର ପ୍ରପର୍ଟି ଅଫେନ୍ସ କିମ୍ବା ବଡିଲି ଅଫେନ୍ସରେ ରହିଛି।
ସମସ୍ତେ ଲୋକାଲ?
ମାଇନର?
ସମସ୍ତ ଲୋକାଲ ଲୋକ ଅଛନ୍ତି।
ମାଇନର ବି ଅଛନ୍ତି?
ଏ ମ୍ୟାଡାମ, ମାଇନର ତ ନାହାନ୍ତି।
ସାର୍, ଏଇ ଗିରଫଦାରୀ ସଂଖ୍ୟା ଆଗକୁ ଆଉ ବଢିବ?
ବିଲକୁଲ, ବିଲକୁଲ ବଢିବ, ଆଗକୁ और ବଢିବ। और जो मेन ଲୋକ ଯୋଉମାନେ ପ୍ଲାନ୍ କରିଛନ୍ତି, ଯୋଉମାନେ ଆଉ ଏକ୍ଜିକ୍ୟୁଟ କଲେ, ହେଲ୍ପ କଲେ, ସମସ୍ତଙ୍କୁ ଆମେ ଗିରଫ କରିକେ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରିବୁ।
ମାଷ୍ଟରମାଇଣ୍ଡ କିଏ ବର୍ତ୍ତମାନ ସୁଦ୍ଧା ଜାଣିପାରୁଛି?
ନାଇଁ, ଏ ଡିସକ୍ଲୋଜ ମୁଁ କରିବିନି।
ସାର୍, ଆଉ ଗୁଡ଼ା ପାଇଲେ ନା ଅଲଗା?
କେତେ ତାରିଖ
ହଁ, ଆକ୍ୟୁଜ ଯେତେବେଳେ ଇଣ୍ଟରୋଗେସନ କଲେ, ସେତେବେଳେ ସେ ରିକଭରି ଦେଲେ।
ସାର୍, ସରେଣ୍ଡର କେବେ କଲା, କୋଉ କୋର୍ଟରେ କଲା?
ସରେଣ୍ଡର ଏବେ 3-4 ଦିନ ପୂର୍ବ, 4-5 ଦିନ ପୂର୍ବ କରିଛି SDJM ସଦର କୋର୍ଟରେ। ସଦର କୋର୍ଟରେ ତାଙ୍କୁ ଗୋଟେ attempt to murder case pending ଥିଲା ସେ।